କୁନି_ହାତର_ଚିତ୍ରକଳା_କହୁଛି_କଥା। ଛୋଟ ବୟସରେ ବଡ଼ କରାମତି, ଯାହାକୁ ଦେଖି ସାରା ଓଡିଶାରୁ ଛୁଟୁଛି ପ୍ରଶଂସାର ସୁଅ। କଟକର କୁନି ଚିତ୍ରଶିଳ୍ପୀ ପ୍ରତ୍ୟୁଷା ସାହୁ 10 ବର୍ଷ ବୟସରେ 10 ପ୍ରକାରର ଚିତ୍ର କରିବାରେ ସେ ମାହିର। ବିଶେଷ କରି ନ୍ୟୁଜ୍ ପେପର ପେଣ୍ଟିଂ, ମଣ୍ଡେଲା ଆର୍ଟ ଏବଂ ୱାଟର କଲରରେ ସିଦ୍ଧହସ୍ତ। ଟିକିଏ ଫୁର୍ସତ ମିଳିବା ମାତ୍ରକେ ଚିତ୍ର ଆଙ୍କିବାରେ ବ୍ୟସ୍ତ ହୋଇଯାଉଥିବା ପ୍ରତ୍ୟୁଷା ବର୍ତ୍ତମାନ ସୁଦ୍ଧା ପ୍ରାୟ 500ରୁ ଉର୍ଦ୍ଧ୍ୱ ଜୀବନ୍ତ ଚିତ୍ର ଆଙ୍କି ସାରିଲେଣି। ବଡ଼ ହୋଇ ଜଜ୍ ହେବା ସହ ଆର୍ଟ ଗ୍ୟାଲେରୀ ଖୋଲିବାର ଇଚ୍ଛା ରଖିଛନ୍ତି। ସେହିଭଳି ଝିଅର ଚିତ୍ର କରିବାର ଇଚ୍ଛା ପୂରଣ କରିବା ପାଇଁ ସମସ୍ତ ସହଯୋଗ କରିଆସୁଥିବା କଥା କହିଛନ୍ତି ପ୍ରତ୍ୟୁଷାଙ୍କ ମା ସୌମ୍ୟା ସୁଚରିତା।
ମୁଁ ଏବେ ବହୁତ ପ୍ରକାର ଆର୍ଟ କରୁଛି, ପଟ୍ଟଚିତ୍ର, ଚାରକୋଲ ପେଣ୍ଟିଂ, ସ୍ପିଲ୍ ଆର୍ଟ ଏମିତି ସବୁ କରୁଛି, ସିନେରୀ ସେସବୁ ଏମିତି କରୁଛି। ମୁଁ ଯେତେବେଳେ ବଡ଼ ହେବି, ମୁଁ ଜଜ୍ ବନିବାକୁ ଚାହୁଁଛି। ତା ସହିତ ହିଁ ମୁଁ ଗୋଟେ ଆର୍ଟ ଗ୍ୟାଲେରୀ ଓପେନ୍ କରିକି ଛୋଟ ପିଲାମାନଙ୍କୁ ମାନେ ଡ୍ରଇଂ ଶିଖେଇବି, ସେସବୁ କରିବି।
ଝିଅ ତ ଛୋଟ ଥିଲା, ଯେତେବେଳେ ତାକୁ 4-5 ଇୟର୍ସ ହେଇଥିଲା, ସେତେବେଳେ ସେ ପେଣ୍ଟିଂ ଚିତ୍ର କରିବା ଆରମ୍ଭ କଲା। ତ ସେତେବେଳେ ମାନେ ସେତେବେଳେ କାନ୍ଥରେ ଗାରାଗାରି ସେ କରେ, ଅଲଗା ସବୁ କଲର୍ ଗୁଡ଼ାକ ତାକୁ ପସନ୍ଦ, ବିଭିନ୍ନ ପ୍ରକାର କଲର୍ ୟୁଜ୍ କରେ, ସ୍କେଚ୍ ପେନ୍ ୟୁଜ୍ କରେ। ତ ସେଇଥିରୁ କରି କରି ମାନେ ସେ ତାର ସେଥିରୁ ଇଣ୍ଟରେଷ୍ଟ ଆସିଲା। ତ ମୋତେ ମାନେ ଭଲ ଲାଗିଲା, କାହିଁକି ନା ଯେତେବେଳେ ମୋ ଝିଅ ଆକ୍ଚୁଆଲି ତାର ମାନେ କଥା ଟିକେ କମ୍ କୁହେ, ତାର ମନୋଭାବଟାକୁ ସେ ପରିପ୍ରକାଶ କରିପାରେନି। ତ ମୁଁ ଦେଖିଲି ଚିତ୍ରକଳା ମାଧ୍ୟମରେ ତାର ସେଥିରେ ଇଣ୍ଟରେଷ୍ଟ ଅଛି, ତା ଇମୋସନଟାକୁ ପରିପ୍ରକାଶ କରିବା ପାଇଁ ତାର ଇଣ୍ଟରେଷ୍ଟ ଯେଉଁ ଅଛି, ମୁଁ ତାକୁ ସେଥିରେ ଟିକେ ଏନକରେଜ୍ କଲି ଯେ ସେ ଯେଉଁ କିଛି ଗୋଟେ ଡ୍ରଇଂ କରୁ, ଆର୍ଟ କରୁ, ତା ମନର ଭାବଟାକୁ ସେଥିରେ ପରିପ୍ରକାଶ କରେ। ମୁଁ ଜାଣିପାରେ ଯେ ସେ କ'ଣ ଚାହୁଁଛି।
ଝିଅ ଯେତେବେଳେ ଛୋଟ ଥିଲା, ସିଏ ଆମେ ତ ଭଡ଼ାରେ ରହୁ, ସେ ସବୁ ଆମ ଭଡ଼ା ଘରେ ସବୁ କାନ୍ଥ ବାଡ଼ ସବୁଥିରେ ସେ କିଛି ନା କିଛି ପେନସିଲରେ କରେ। ହେଲେ ସେ ଘର ମାଲିକ ଆମକୁ କୁହନ୍ତି ଯେ ଛୋଟ ଛୁଆଟା, ଆପଣ ଟିକେ କୁହନ୍ତୁ। ହେଲେ ସେ ସମୟରେ ମଝିରେ ମଝିରେ ବିରକ୍ତ ଭାବ ମଧ୍ୟ ଆସିଥାଏ। କିନ୍ତୁ ବର୍ତ୍ତମାନ ସେ ଦିନକୁ ଦିନ ଯେତେବେଳେ ବଡ଼ ହେଲା, ଯେମିତି ସେ ଶିଖିବା ଆରମ୍ଭ କଲା, କହିଲା, ଜିଦ୍ଦି କଲା ଯେ ଡାଡ଼ି, ମୋ ପାଇଁ ପେନସିଲ୍ ଦିଅ, ମୋତେ କଲର୍ ଦିଅ, ମୋତେ ତୁଳି ଦିଅ, ମୁଁ କରିବି। ସେଠି ମୁଁ ଅନୁଭବ କଲି ଯେ ନାଇଁ, ପ୍ରକୃତରେ ସେ ଛୋଟ ଛୁଆ, କିନ୍ତୁ ତା ଭିତରେ ଗୋଟେ ପ୍ରତିଭା ଲୁଚିକି ରହିଛି।